ମିଛ ପୁଅ କେମିତି ମୋ ପରିବାରରେ ରହିବ? ଆଉ କେତେ ଦିନ ଏ ନିର୍ଯାତନା କଷ୍ଟ ସହିବି? ଆଉ ଝିଅମାନଙ୍କୁ ପରିବାର କାହିଁକି ଘୃଣା କରୁଛନ୍ତି? ଆଉ ଏ ବୟସରେ କ'ଣ ଗୋଟେ ଆଉ ଅଲଗା ଅଲଗା ସ୍ତ୍ରୀ ଲୋକ ଗୋଟେ ରଖିବେ? ଡିଭୋର୍ସ ନେବାର କାରଣ କ'ଣ ଏଇ ଝିଅ ଜନ୍ମ କରିବା? ମୋ ସ୍ୱାମୀ ମୋ ଝିଅ ଦୁଇଟା କାହିଁକି ଜନ୍ମ କଲି ବୋଲି ସେଥିପାଇଁ ମୋତେ ଘୃଣା କରୁଛନ୍ତି, ଘୃଣା କରୁଛନ୍ତି। ଏପର୍ଯ୍ୟନ୍ତ ମୋତେ ସ୍ତ୍ରୀର ମାନ୍ୟତା ମିଳୁନି କି ଝିଅମାନଙ୍କୁ ବାପର ଅଧିକାର ମିଳୁନି। ତାଙ୍କର ଝିଅମାନଙ୍କୁ ଘୃଣା। ତାଙ୍କର ଦରକାର ଥିଲା ପୁଅ, ମୁଁ ପୁଅ କେଉଁଠୁ ଆଣିଥାନ୍ତି? ତେଣୁ ସେ ତା ଭିତରେ ସେ ଗୋଟେ ପିଲାଟେ ଚୋରି କରିକି ଆଣିଲେ ପୁଅ। ମୁଁ ପ୍ରତିବାଦ କରିଛି, ସେମାନେ ମାନିଲେ ନାହିଁ। ସେ ପୁଅକୁ ତଳେ ବହୁତ ନିର୍ଯାତନା ସହି ଟର୍ଚର ସମ୍ଭାଳିକି 20 ବର୍ଷର କଲି। ସେ ପୁଅ ମୋ ପରିଚୟରେ ଅଛି। ଆଉ ତାପରେ ଆଉ ଅଲଗା ଅଲଗା ଅନମ୍ୟାରେଡ଼ ଝିଅ ସହିତ ସମ୍ପର୍କ ରଖିକି ସେ ପୁଅକୁ ନେଇକି ସୁନ୍ଦରପଦାରେ ରହୁଛନ୍ତି। ବାହାଘର ହେଇଥିଲା 1989 ମସିହା ଫେବୃଆରୀ ମାସ 27 ତାରିଖ। ଝିଅ ତାଙ୍କର ଦୁର୍ବଳ ମାନସିକତା, ପୁଅ ଲୋଭୀ ପରିବାର ଗୋଟେ। ଆଉ ସେ ପୁଅ ଆଣିଛନ୍ତି ବୋଲି ମୋ ଝିଅ ମାନେ ମୋରି ଆଖି ସାମ୍ନାରେ ସିଏ ପୁଅ ମାନେ ପୁଅଟିକି ଭଲ ପାଇବେ, କୋଳେଇ ନେବେ, ମୋ ଝିଅମାନଙ୍କୁ ଘୃଣା କରିବେ। ମୁଁ ସବୁ ନିର୍ଯାତନା ସହିକି ବି ତାକୁ 20 ବର୍ଷ କରିଥିଲି। ଏବେ କହୁଛନ୍ତି ଆଉ ଗୋଟେ ସ୍ତ୍ରୀ ମୁଁ ବାହା ହେବି, ତୋ ପାଖେ 15 ଦିନ। ତାପରେ ମୁଁ ରାଜି ନ ହେବାରୁ ମୋତେ ଡିଭୋର୍ସ ଫାଇଲ୍ କରିଛନ୍ତି। ଅଭିଯୋଗ ଆଣିଛି। ମୁଁ ଯେହେତୁ ପରିବାର ସମସ୍ତଙ୍କ ସ୍ୱୀକୃତିରେ ବୋହୂ ହେଇକି ଆସିଛି, ନଣନ୍ଦ, ନଣଦେଇ, ଦିଅର, ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନଙ୍କ ତନେ ଅଭିଯୋଗ ଆଣିଛି। ମୁଁ 5 ବର୍ଷ ହେଲା 2018 ମସିହାରୁ ଅଲଗା ଅଛୁ। ଯେବେଠାରୁ ସେ ସୁନ୍ଦରପଦାରେ ଘର କରିକି ଅଛନ୍ତି, ଘର ହେଇଗଲାଠୁ ମୁଁ ପ୍ରତିବାଦ କରିଛି, ଯଦି ଘର କରିଛ ତାହେଲେ ସେ ଘରକୁ ମୋତେ ନିଅ। ନାଇଁ, ସେ ଘରେ ସେ ପୁଅ ମୋତେ ବହୁତ ବାଡ଼େଇଛି, ଟର୍ଚର କରିଛି। ମୁଁ ସେ ପ୍ରମାଣ ବି ରଖିଛି। ତାଙ୍କ ଉଦ୍ଦେଶ୍ୟ ତାଙ୍କର ଯେଉଁ ଇଲିଗାଲ କାମ ହେଉଛି ଆଉ ମୁଁ ଦେଖିଦେବି। ଆଉ
କ'ଣ ଇଲିଗାଲ କାମ ଟିକେ ମ୍ୟାଡ଼ାମ କହିଲେ?
ଇଲିଗାଲ ସେ ଅନମ୍ୟାରେଡ଼ ଝିଅକୁ ନେଇକି ରଖିଛନ୍ତି, ଜୟନ୍ତୀକୁ, ଜୟନ୍ତୀ ମହିଳାକୁ ସେ ନେଇକି ରଖିଛନ୍ତି।
ଖାଲି ଜୟନ୍ତୀ ନା ଆଉ କିଏ ଅଛି ସେଥିରେ?
ହଁ, ଆଉ ତାର ଆଉ ଅନ୍ୟ ତାର ଝିଆରୀ ମାନେ ଅଛନ୍ତି, ତା ମା ବି ଅଛି। ନିଶ୍ଚିତ ପୁଅ ନାଁରେ ଯେହେତୁ ଘର ଅଛି, ତେଣୁ ବାପକୁ ହିଁ ସପୋର୍ଟ କରୁଛି ପୁଅ ଏଇ ଇଲିଗାଲ କାମ ପାଇଁ। ମୁଁ ଚାହୁଁଛି ବର୍ତ୍ତମାନ ସେ ପୁଅଟି ଆଣିବା ଦିନଠାରୁ ମୋ ପରିବାରରେ ଅଶାନ୍ତି, ଘୃଣା, ମୋତେ ମୋ ପିଲାମାନଙ୍କୁ ଘୃଣା। ଆଉ ସେ ମିଛ ପୁଅ କେମିତି ମୋ ପରିବାରରେ ରହିବ? ଆଉ କେତେ ଦିନ ଏ ନିର୍ଯାତନା କଷ୍ଟ ସହିବି? ଆଉ ଝିଅମାନଙ୍କୁ ପରିବାର କାହିଁକି ଘୃଣା କରୁଛନ୍ତି? ତେଣୁ ମାନେ କଠୋର କଠୋର ଦଣ୍ଡବିଧାନ ହେଉ। ସ୍ୱାମୀ ପାଖରେ ତ ରହିବି, ସ୍ୱାମୀ ବାହା ହେଇକି ଆସି ଯେତେବେଳେ ମୋର ସ୍ୱାମୀ, ପରିବାର, ସଂସାର ମୋର ଦରକାର। ସେମାନେ ମୋ ଛୁଆଙ୍କୁ ତାଙ୍କର ମାନ୍ୟତା ଦିଅନ୍ତୁ, ମୋ ଝିଅମାନଙ୍କୁ ପରିବାର ମାନ୍ୟତା ଦିଅନ୍ତୁ। ହଁ, ସେଇ ସାର୍ଟିଫିକେଟଟାରେ କେବଳ ସବୁ ହିଁ ରହିଯାଇଛି, କିନ୍ତୁ ସିଏ ଝିଅମାନଙ୍କ ସାଥିରେ କଥାବାର୍ତ୍ତା ନାହିଁ କି ପୁଅ ସାଥିରେ କଥାବାର୍ତ୍ତା କି ମୋ ସାଥିରେ 5 ବର୍ଷ ହେଲା କିଛି ନାହିଁ। ଠିକ୍ଠାକ୍ କେମିତି ରହିବ? ମୁଁ ନିର୍ଯାତନା ସଢ଼ି ଯାଉଥିଲି, ସବୁବେଳେ ସଢ଼ିକି ରହୁଥିଲି। ସେ ପୁଅଟିକି ଆଖି ଆଗରେ ଦେଖିବି, ସମସ୍ତେ ପୁଅଟିକି ଭଲ ପାଇବେ, ପାଖରେ ବସାଇବେ, ଗେଲ କରିବେ, କୋଳେଇବେ। ମୋ ଝିଅ ଦୁଇଟାକୁ କେହି ପାଖରେ ବସାନ୍ତି ନାହିଁ। ତାକୁ ବି ଏପର୍ଯ୍ୟନ୍ତ କେହି ଗ୍ରହଣ କରୁନାହାନ୍ତି। ସେ ପୁଅକୁ, ସେ ପୁଅଟିକି ଏପର୍ଯ୍ୟନ୍ତ ବି ଝିଅମାନଙ୍କ ସହିତ ସେ ପୁଅ ମୋ ଛୁଆ, ତେଣୁ ତାକୁ ବି ଏପର୍ଯ୍ୟନ୍ତ କେହି ପରିବାର ଗ୍ରହଣ କରୁନାହାନ୍ତି। କାହିଁକି ଆଉ ପଛରେ ପୁଅ ଜନ୍ମ କଲି ବୋଲି ସିଏ ବି ନିର୍ଯାତିତ, ଆମ ସାଥିରେ ନିର୍ଯାତନାର ଶିକାର ହେଉଛି। ତାଙ୍କର ଅନୈତିକ କାର୍ଯ୍ୟକଳାପରେ ମୁଁ ପ୍ରତିବାଦ କରୁଛି। ଏଇ ଯେଉଁ ଜୟନ୍ତୀ ଆଣିକି ରଖିଛନ୍ତି ଏ ସ୍ତ୍ରୀ ଲୋକ, ଆଉ ଏ ବୟସରେ କ'ଣ ଗୋଟେ ଆଉ ଅଲଗା ଅଲଗା ସ୍ତ୍ରୀ ଲୋକ ଗୋଟେ ରଖିବେ? ମୋ ସ୍ୱାମୀଙ୍କର ଏଜ 53 ବର୍ଷ ହେବ। ଆଉ ମୁଁ ତାଙ୍କର ଅନୈତିକ କାର୍ଯ୍ୟକଳାପ ଭାଙ୍ଗି ମୁଁ ତାଙ୍କର ଅପରାଧ ସପୋର୍ଟ କରୁନି, ତେଣୁ ସିଏ ଡିଭୋର୍ସ ଫାଇଲ୍ କରିଛନ୍ତି। ମୁଁ କେମିତି ଡିଭୋର୍ସ ନେଇ ପଳେଇବି? ମୁଁ ତ ବାହା ହେଇକି ଆସିଛି, ପିଲା ଛୁଆ 3ଟା ଛୁଆ ଧରିଛି, ମୁଁ କେମିତି ଡିଭୋର୍ସ ନେଇ ପଳେଇବି? କାହିଁକି ଯିବି ମୁଁ? ତାହେଲେ ଡିଭୋର୍ସ ନେବାର କାରଣ କ'ଣ ଏଇ ଝିଅ ଜନ୍ମ କରିବା? ଝିଅ ଜନ୍ମ କରିବା କ'ଣ ଏକ ଅପରାଧ କି? ଯଦି ଝିଅ ଜନ୍ମ କରିବା ଅପରାଧ, ତାହେଲେ ମୋତେ ଅପରାଧୀ ସଜେଇ ଦିଅନ୍ତୁ।
ଆପଣ ଡିଭୋର୍ସ ଦେବେନି?
ମୁଁ ନା, ମୁଁ ଡିଭୋର୍ସ ଦେବିନି। ମୋ ଝିଅ କେମିତି ନ୍ୟାୟ ପାଇବ?
ପୁଅ ନ୍ୟାୟ ପାଇବେନି?
କେଉଁ ପୁଅ?
ଆପଣଙ୍କ ପୁଅ।
ଝିଅ ନ୍ୟାୟ ପାଇଲେ, 3ଟା ଛୁଆ ପରା ମୋର, ଝିଅ ନ୍ୟାୟ ପାଇଲେ ପୁଅ ନ୍ୟାୟ ପାଇବ।
ଓକେ, ତ ଆପଣଙ୍କୁ କି ସ୍ତ୍ରୀର ଅଧିକାର ଦରକାର ଅଛି ନା?
ମୋର ହଁ, ମୋ ଝିଅ ନ୍ୟାୟ ପାଇଲେ ମୋ ସ୍ତ୍ରୀ ପାଇବି, ସବୁ ପାଇବ। ମୋ ଝିଅ ଆଗ ନ୍ୟାୟ ପାଉ। ଲିଗାଲ ଉପରେ ମୋର 2ଟି ଝିଅ, ଗୋଟିଏ ପୁଅ। ଅଧିକାର କୌଣସି ହକ୍ ଅଧିକାର ମୁଁ ପାଉନି। ହଁ, ବର୍ତ୍ତମାନ ମୁଁ ପାଉଛି ମୋ ସ୍ୱାମୀର ହକ୍ ଅଧିକାର।